ଥଣ୍ଡା ବଢ଼ୁଛି ସତ, କିନ୍ତୁ ଗାଁରେ ରାଜନୈତିକ ଉଷ୍ମତା ବଢ଼ୁଛି। ତେବେ ଆମେ ରହିଛୁ ମଙ୍ଗଳପୁର ପଞ୍ଚାୟତରେ। ମଙ୍ଗଳପୁର ପଞ୍ଚାୟତ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର, ଯଦି କହିବା ପୁରା ରହିଛି ଯେଉଁ ସବୁ ଯାଇ ଲାଷ୍ଟ ପଞ୍ଚାୟତ ରହିଛି। ଯେଉଁ ପଞ୍ଚାୟତ କହିବାକୁ ଗଲେ ଏ ମଙ୍ଗଳପୁର ପଞ୍ଚାୟତରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ବାସବାସ କରନ୍ତି। ଏଠି ସରପଞ୍ଚ ପଦବୀ ପାଇଁ 4 ଜଣ ପ୍ରାର୍ଥିନୀ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଆମ ସହିତ ଯିଏ ରହିଛନ୍ତି ମଙ୍ଗଳପୁର ପଞ୍ଚାୟତର ଯିଏ ରହିଛନ୍ତି ପ୍ରିୟମ୍ବଦା ସିଂ ଆମ ସହିତ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସମୟକୁ ସ୍ୱାଗତ। ଆପଣ ପଞ୍ଚାୟତରେ ମହିଳା ପ୍ରାର୍ଥିନୀ ଅନୁସାରେ ଠିଆ ହୋଇଛନ୍ତି, କ'ଣ ଆପଣଙ୍କ ଲକ୍ଷ୍ୟ ରହିଛି?
ମୋର ଲକ୍ଷ୍ୟ, ମୁଁ ଜଣେ ସାଧାରଣ ପରିବାରରୁ ଆସିଛି। ମୁଁ ମିଶନ ଶକ୍ତିର ଗୋଟେ ସଭାପତି ଅଛି। ମୁଁ ବହୁତ ସମୟରେ ପଞ୍ଚାୟତ ଅଫିସକୁ ଯାଏ। ମୁଁ ସେଠୁ ଜାଣିଲି ଯେ ବହୁତ ଜିନିଷ ସୁବିଧା ସୁଯୋଗ ଅଛି, ଯାହାକି ଆମମାନଙ୍କ ପାଖରେ ପହଞ୍ଚି ପାରୁନି। ସେଇଟା ତ ଆଉ ସରକାର ଯେଉଁ ନିୟମ କରୁଛନ୍ତି, ସିଏ ଆସି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ ଦରକାର। ମୁଁ ଦେଖିଲି କିଛି, ମୁଁ ଯଦି ଗୋଟେ ସୁଯୋଗ ଆସିଛି ପଞ୍ଚାୟତର ଆମର ଯେଉଁ ନିର୍ବାଚନ ଲଢ଼ିବା ପାଇଁ ମିଶନ ଶକ୍ତିର ମହିଳାମାନେ ତା ଦେହରେ ଭାଗ ନେଉଛନ୍ତି, ମୁଁ କହିଲି ସେ ସୁଯୋଗକୁ ମୁଁ ହାତଛଡ଼ା କଲିନି। ମୁଁ ସେଥିପାଇଁ ଆଜି ଏଇ ମଇଦାନକୁ ଓହ୍ଲେଇଛି। ମୋତେ
କ'ଣ ଲୋକମାନଙ୍କୁ କାହିଁକି ଆପଣଙ୍କ ଲୋକମାନେ ଗ୍ରହଣ କରିବେ ଭାବୁଛନ୍ତି?
ମୁଁ ଭାବୁଛି ଆମର ଯେଉଁ ଅଛି ପଞ୍ଚାୟତରେ କିଛି କାମ ବାକି ରହିଯାଇଛି, ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ଖେଳ ପଡ଼ିଆ କୁହନ୍ତୁ, ଅନ୍ୟ ରାସ୍ତାଘାଟର ସୁବିଧା। ଆମର ବର୍ତ୍ତମାନ ପଞ୍ଚାୟତରେ ସବୁଠୁ ବଡ଼ ଘଟଣା ଗୋଟେ ଚାଲିଛି, ଆମର ହାଇସ୍କୁଲ ଟିଚର ମାନେ ନାହାନ୍ତି, ସ୍କୁଲ ବନ୍ଦ ହେଇଯିବା ଉପରେ। ବହୁତ କିଛି ଆଶା ନେଇକି ମୁଁ ଆସିଛି।
ଆପଣଙ୍କ ଯେଉଁ ରହିଛି ପଞ୍ଚାୟତରେ କ'ଣ ରହିଛି ମୌଳିକ ଯେଉଁ ଅସୁବିଧା ହେଉଛି ଆପଣଙ୍କର, ପାଉନାହାନ୍ତି ଲୋକମାନେ?
ମୁଁ ଦୀର୍ଘ 1.5 ମାସ ହେବ ମଙ୍ଗଳପୁର ପଞ୍ଚାୟତର ପ୍ରତ୍ୟେକ ଘର ବୁଲିଲିଣି, ବହୁତ ଜାଗାରେ ଦେଖୁଛି ଲୋକ କହୁଛନ୍ତି ଆମର ଘର ନାହିଁ, ଆମର ପାଣି ସୁବିଧା ନାହିଁ, ଆମ ଇଲେକ୍ଟ୍ରି ନାହିଁ। କିନ୍ତୁ
ଦୀର୍ଘ 22 ବର୍ଷ ଶାସନ କଲାଣି ଗୋଟିଏ ସରକାର, ଏପର୍ଯ୍ୟନ୍ତ କ'ଣ ଘର ଆପଣଙ୍କ ପଞ୍ଚାୟତରେ ମିଳିନାହିଁ?
ସେମାନଙ୍କ ପାଖରେ ସେ ସୁବିଧା ପହଞ୍ଚି ପାରୁନି। ଯେଉଁମାନେ ମାଧ୍ୟମରେ ରହିଛନ୍ତି ସେମାନେ ବହୁତ ସେମାନଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି।
ଆପଣ ଏଇ ଗାଁର ଲୋକ ଯେଉଁ ରହିଛନ୍ତି ପ୍ରାର୍ଥିନୀ, କେମିତି ଦେଖିକି ଭୋଟ ଦେବେ ଭାବୁଛନ୍ତି?
ଦେଖନ୍ତୁ, ମଙ୍ଗଳପୁର ଗ୍ରାମ ପଞ୍ଚାୟତ ହେଉଛି ଏକ ଅନୁନ୍ନତ ଗ୍ରାମ ପଞ୍ଚାୟତ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଶେଷ ସମସ୍ୟା। ଏଠି ଚାଷୀମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ହେଉ, ଏଠି ଗୋଟେ ପୋଷ୍ଟ ଅଫିସ୍ ବି ନାହିଁ ଏବଂ ଅନେକ ସମସ୍ୟା ରହିଛି। ଆମେ ଦେଖିବୁ ଯେଉଁ ପ୍ରାର୍ଥୀଙ୍କ ପାଖରେ ସେ କାମ କରିବାର ଶକ୍ତି ଥିବ, ସବୁ ଲୋକଙ୍କୁ ସାଙ୍ଗରେ ନେଇକି ଚାଲିପାରୁଥିବେ ଖୋଜୁଛୁ ଏବଂ ଉପଯୁକ୍ତ ପ୍ରାର୍ଥୀ ଦେବେ ଆମେ ମତଦାନ କରିବୁ।
କ'ଣ ସମସ୍ୟା ରହିଛି ଆପଣଙ୍କ ପଞ୍ଚାୟତରେ?
ଆମ ପଞ୍ଚାୟତରେ ଅଛି ବହୁତ କିଛି ସମସ୍ୟା ଅଛି। ଏପର୍ଯ୍ୟନ୍ତ ପିଲା ଖେଳିବା ପାଇଁ ଗୋଟେ ଖେଳ ପଡ଼ିଆ ଭଲ ହେଇପାରିଲାନି। ଆମର ଗୋଟେ ହାଇସ୍କୁଲ ଅଛି, ତାର ଟିଚର ଫିଚର କିଛି ଏନଗେଜ ହେଇପାରୁନାହାନ୍ତି। ତାପରେ ଆମର ଯେଉଁ ପାଣି ଆସୁଛି ଏପର୍ଯ୍ୟନ୍ତ ଭଲ କ୍ଲିୟର ପାଣି ଆସିପାରୁନାହିଁ। ଏଇ ସମସ୍ୟା ଗୁଡ଼ା ବହୁତ।
ହାଇସ୍କୁଲ ରହିଛି ଏବଂ ପାଣି ମଧ୍ୟ ସମସ୍ୟା ରହିଛି। ତେବେ ଆମେ ଯିବା ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ଅଞ୍ଚଳରେ ଭାଇନା କହିଲେ ପାଣିର ସମସ୍ୟା ଅଛି, ସ୍କୁଲରେ ଟିଚର ନାହାନ୍ତି, ଆଉ କ'ଣ ସମସ୍ୟା ରହିଛି?
ଆହୁରି ବହୁତ କିଛି ସମସ୍ୟା ରହିଛି, ଯେ କି ବହୁତ ଗରିବ ଲୋକ ମଧ୍ୟ ଅଛନ୍ତି, ସେମାନେ ଯେ କି ଇନ୍ଦିରା ଆବାସ ଖଣ୍ଡେ ବି ପାଇପାରୁନାହାନ୍ତି। ଯଦି ଇନ୍ଦିରା ଆବାସ ପାଇବାକୁ ପଡ଼େ ବା ପଡ଼ିବ, ଯେଉଁ କର୍ମଚାରୀ ଆମର ନିଯୁକ୍ତି ଅଛନ୍ତି ସରକାରଙ୍କ ଜରିଆରେ, ସେମାନଙ୍କ ପାଖରେ ଆମେ ପହଞ୍ଚି ପାରୁନୁ, ପହଞ୍ଚିବା ପାଇଁ ବି ଆମକୁ ସୁଯୋଗ ବି ମିଳୁନି।
ପଞ୍ଚାୟତ ନିର୍ବାଚନ ଆସିଲେ ଯେଉଁମାନେ ଲଢ଼ନ୍ତି ସେମାନେ ପ୍ରତିଶ୍ରୁତି ଦିଅନ୍ତି।
ପ୍ରତିଶ୍ରୁତି ପ୍ରତ୍ୟେକ ଇଏ ଯେଉଁ ସରପଞ୍ଚ ମାନେ ଆମକୁ ପ୍ରତିଶ୍ରୁତି ଦିଅନ୍ତି, ମୁଁ ଗଲେ ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, ମୁଁ ଏହା କରିବି ତାହା କରିବି, କିନ୍ତୁ ଦେଖିଲା ବେଳକୁ କାର୍ଯ୍ୟକଳାପ ଉପରେ କିଛି ଫାଇଦା ହେଉନି।
ଏଇ ଯେଉଁ ମ୍ୟାଡ଼ାମ ଠିଆ ହେଇଛନ୍ତି ଆପଣ ସାଙ୍ଗରେ ବୁଲୁଛନ୍ତି,
ଆମେ ଭାବୁଛୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ବାଛିବା ପାଇଁ। ତେଣୁ ଇଏ ଯେଉଁ ମ୍ୟାଡ଼ାମ ଛିଡ଼ା ହେଇଛନ୍ତି, ସେ ମ୍ୟାଡ଼ାମକୁ ଆମେ ହୃଦୟ ସହକାରେ ଭାବିଛୁ ଯେ ଇଏ ନିଶ୍ଚିନ୍ତ କିଛି ନା କିଛି କରିପାରିବେ। ଆଉ ଏମାନେ ମଧ୍ୟ ଇଏ ଯେଉଁ ପାୱାରରେ ନ ଆସିବା ପୂର୍ବରୁ ବହୁତ କିଛି କରିଛନ୍ତି, ଆମ ଆଖି ଆଗରେ ଆମେ ଦେଖିଛୁ। ଏଇ ହିସାବରେ ଆମେ ଚାହୁଁଛୁ ଯେ କି ଭଲ କ୍ୟାଣ୍ଡିଡେଟ୍ ବାଛିବା ପାଇଁ।
ତେବେ ଆପଣ ଶୁଣୁଥିଲେ କି ସାଧାରଣ ଯେଉଁ ଭୋଟର ରହିଲେ ସେମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁମାନେ ରହିଲେ ସାଧାରଣ ଭୋଟର ରହିଲେ। ଆମେ ଯିବା ଯେଉଁମାନେ ଗାଁ ଲୋକ, ଆପଣ ଏଇ ଗାଁର ସ୍ଥାନୀୟ ଲୋକ, ଆପଣଙ୍କ ଅଞ୍ଚଳରେ କ'ଣ ବିକାଶ ହୋଇପାରିନି?
ବହୁତ କିଛି ଅସୁବିଧା ଅଛି। ଆମେ ତ ମୋର ଗୋଟେ ବ୍ୟକ୍ତିଗତ ଇନ୍ଦିରା ଆବାସ ପାଇନି, କହିଲେ ଦିଆହେବ, ଫେର କହିଲେ ନାଇଁ ତମେ ପାଇଯାଇଛ, ଆଉ କାହାକୁ ଦେଇଦେଲେ।
ଆମେ ତ ଖଟିକିଆ ଲୋକ ନା, ଆମର କିଛି ନାହିଁ।
ଆପଣଙ୍କର ଗୋଟେ ସ୍କୁଲ ରହିଛି, ସ୍କୁଲରେ ଟିଚର ନାହାନ୍ତି, ଆପଣଙ୍କ ପିଲାମାନେ କେମିତି ପାଠ ପଢୁଛନ୍ତି?
ପିଲା ପଳେଇବେ ଛାଡ଼ିକି ଅଲଗା ଆଡ଼କୁ, ଆଉ କ'ଣ ଗାଁଠୁ 5-6 କିଲୋମିଟର ଦୂରକୁ ପଳେଇବେ। ଆଉ ଏବେ ଗୋଟେ 2-4 ଦିନ ହେଲା ରିଟାୟାର୍ଡ଼ ହେଇଗଲେ, ବହୁତ ଦିନ ହେଲା ରିଟାୟାର୍ଡ଼ ହେଲେ, କିଛି ମାଷ୍ଟର ନାହାନ୍ତି। ଯାହା ରିଟାୟାର୍ଡ଼, କିଛି ମାଷ୍ଟର ନାହାନ୍ତି।
ତେବେ ଆପଣ ଦେଖୁଥିଲେ କି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ରହିଛି କି ଯେଉଁ ମଙ୍ଗଳପୁର ପଞ୍ଚାୟତରେ ରହିଛି ବହୁତ ମୌଳିକ ସମସ୍ୟା ରହିଛି। ଯଦି ଯେ ପ୍ରିୟମ୍ବଦା ଯେ ରହିଛନ୍ତି ସିଂ, ଯଦି ସେ ଜିତନ୍ତି, ଲୋକମାନଙ୍କର ଆସ୍ଥା ଭାଜନ ହୁଅନ୍ତି, ତେବେ ସେ ତାଙ୍କର ଯେଉଁ ମୌଳିକ ସୁବିଧା ଗୁଡ଼ିକ ରହିଛି ତାହା ପୂରଣ କରିବେ ବୋଲି ସେ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେଉଁ ପଞ୍ଚାୟତ ନିର୍ବାଚନ ସରିଲେ ଏଇ ଯେଉଁ 4 ଜଣ ପ୍ରାର୍ଥୀ ମଧ୍ୟରୁ କିଏ ଏହି ସୁଯୋଗର ହାତ ସୁଯୋଗ ନେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।